ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗର। କିନ୍ତୁ ଆଜି ମୁଁ ଯୋଉ ସାଗର ବିଷୟରେ କହିବି, ଇଏ ଏ ଦିଟା ସାଗର ନୁହଁ। ଇଏ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର।
अबे जल्दी बोल, कल सुबह पनवेल निकलना।
ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ। ଯାହାଙ୍କ ସଙ୍ଗୀତ ଆପଣଙ୍କୁ ମନ ଛୁଆଁ, ତାଙ୍କ ଗୀତରେ ଆପଣଙ୍କୁ ସିଏ ବାନ୍ଧି ରଖନ୍ତି, କିନ୍ତୁ ଆଜି ତାଙ୍କର ହସ ତାଙ୍କୁ କଣ୍ଟ୍ରୋଭର୍ସିରେ ଫସେଇ ରଖିଛି। କେତେବେଳେ ସ୍ତ୍ରୀକୁ ବିଧା ଚାପୁଡ଼ା ଗୋଇଠା ମାରିକି ସେ କଣ୍ଟ୍ରୋଭର୍ସିକୁ ଆସନ୍ତି, ତ କେତେବେଳେ ସାମ୍ବାଦିକମାନଙ୍କୁ କୁହନ୍ତି, ମୋ ବାଥରୁମକୁ ଆସ, ମୁଁ ତମକୁ ଖୋଲିକି ଦେଖେଇବି, ତମେ ସେଇଟା ଗୋଟିଏ ନ୍ୟୁଜ୍ କରିବ।
କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବି ତାହେଲେ।
बहुत तेज हो रहा है।
ତ ଏଇ ମାଧ୍ୟମରେ ସେ ସବୁବେଳେ କଣ୍ଟ୍ରୋଭର୍ସି ରହିବାକୁ ଭଲ ପାଆନ୍ତି। ରୁକୁ ସୁନା ହେଉଛନ୍ତି ଆମର ସମ୍ବଲପୁରୀ ଭାଇ ଜଣେ, ଯିଏକି ଭଲ ଗୀତ ଗାଆନ୍ତି। ତାଙ୍କ ମାଧ୍ୟମରେ ଆଜି ହ୍ୟୁମାନ ସାଗର ଫସିଲେ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନ
ଦେଖ, ହଁ ଆଜ୍ଞା, ଆଜି ହ୍ୟୁମାନ ସାଗରଙ୍କ ବାବଦରେ କହିବି, ଯାହାକୁ ଫସେଇ ଧସେଇ ରସେଇ ମସେଇ ଏଇ ମାନେ କଳିକୁ ଟଣା ଯାଇଛି।
इस बेचारे का कोई कसूर नहीं।
କାରଣ ସିଏ ହେଉଛନ୍ତି ଦକ୍ଷିଣ ଓଡ଼ିଶାର। ମନୋଜ ମିଶ୍ର ଯେମିତି ପୂର୍ବ ଓଡ଼ିଶା ଦକ୍ଷିଣ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ତ ମୋତେ ଲାଗୁଛି ଆଜି ଏଇ ହ୍ୟୁମାନ ସାଗରଙ୍କୁ ସେଇଥିରେ ଫସେଇ ଦିଆଯାଇଛି। କାରଣ ରୁକୁ ସୁନା ଗୋଟେ ଗୀତ ଗାଇଲେ, ଯୋଉ ଗୀତଟା ଥିଲା କ'ଣ, ଲଲିଆ ତଲେ ବଲିଆ ଚୁଲି ଖଲବଲାଲା ଗୋଟେ।
ବଲିଆ ତଲେ ବଲିଆ ଝୁଲି ହଲ ବଲା ରେ ଲଲିଆ କୋନ କାନି ଖେଲେ କରି, କୋନ କାନି ଖେଲେ କରି ସାପକି ଭକା।
150 रुपया देगा।
ଦୁଃଖୀଶ୍ୟାମ ତ୍ରିପାଠୀ ଯୋଉ ଗାଇଥିଲେ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
बहुत तेज हो रहा है।
କିନ୍ତୁ ସିଏ କ'ଣ ଗାଇଲେ, ହେ ଲଲିଆ ତଲେ ଖଲିଆ ଚୁଲି ଖଲ ବୋଲାଲା, ଏଇ ଟାଇପ୍ର ଗୋଟେ କିଛି ଗାଇଲେ, ଯୋଉଟାକି ହ୍ୟୁମାନ ସାଗର ତାଙ୍କୁ କେବଳ କ୍ରିଟିସାଇଜ କରି ମାନେ ହସିଲେ। ଯୋଉଟାକି ଆମ ଓଡ଼ିଆ ଯେଉଁମାନେ ଜଗନ୍ନାଥ ସଂସ୍କୃତିକି ଭଲ ପାଆନ୍ତି, ଜଗନ୍ନାଥ ପ୍ରେମୀକୁ ଭଲ, ଜଗନ୍ନାଥଙ୍କୁ ପ୍ରେମ କରନ୍ତି, ଜଗନ୍ନାଥ ଭଲ ପାଆନ୍ତି, ସିଏ କ'ଣ କଲେ ଯେ
हाथ जोड़ के मैं गुजारिश करता हूँ।
ଯେହେତୁ ହ୍ୟୁମାନ ସାଗର ଦକ୍ଷିଣ ଓଡ଼ିଶାର, ମୁଁ ବି ଜଣେ ଖଣ୍ଡାୟତ ଛୁଆ, ମୁଁ ବି ହିନ୍ଦୁ, ମୁଁ ବି ଜଗନ୍ନାଥ ସଂସ୍କୃତିକୁ ମାନେ, ଆମ ଘରେ ବି ଭାଗବତ ପଢ଼ା ହୁଏ ଯାହା ବି, କିନ୍ତୁ ଏଇଠି ଯାହା ହେଉଛି, ଯଦି ଆଇନ କାନୁନ ଅଛି, ସମସ୍ତଙ୍କ ପାଇଁ ଆଇନ କାନୁନ ସମାନ ହେବା ଦରକାର। ଯେମିତି ହ୍ୟୁମାନ ସାଗର ଏଇଟା କରିଦେଲେ, ହ୍ୟୁମାନ ସାଗର ଗୋଟେ ଲୋକପ୍ରିୟ ସେଲିବ୍ରିଟି ବୋଲିକି ତାଙ୍କୁ ଫସେଇ ଦିଆଗଲା।
କଣ?
କହୁନାହାନ୍ତି ଆପଣ। ଆମେ କୋଅପରେଟ କରୁଛୁ ଆପଣଙ୍କୁ, ଆମେ କୋଅପରେଟ କରୁଛୁ। ହଁ, ଆପଣ କୁହନ୍ତୁ, କୁହନ୍ତୁ।
ଯୋଉ ଅଭିଯୋଗ ଆସିଛି, ସେ ନେଇ କଣ ଆଜି ଥାନାରେ ହେଲା? ଏ ବିଷୟରେ ମା ବି ମୋର କଥା ହେଇ, ଟକ୍ ଟୁ ହାର ପ୍ଲିଜ, ଭଲ ହବ।
ନାଇଁ।
କିନ୍ତୁ ଏଇଠି କୁନା ତ୍ରିପାଠୀ ଗୋଟେ ଗୀତ ଗାଇଥିଲେ।
ତମେ ଓଡ଼ିଶାରେ ରହିବ, ଜଗନ୍ନାଥଙ୍କ ନାଗରେ ନାଁରେ ତମେ ଅଶ୍ଳୀଳ ଭଜନ ଯାକ ଗାଇବ।
साले को बम से उड़ा दूंगा एक बार हाथ।
शर्म करो, भगवान से डरो भोसड़ी वालो, भगवान।
ଲୋ ପୁରା ମୁହି ପ୍ୟାର ତତେ କର୍ମି ଘାଇ ଘାଇ।
ମୁହିଁ ଯାଉଛି ଦାରୁ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ତାପରେ ପପୁ ପମ୍ପମ୍ ଗୋଟେ ଗୀତ ଗାଇଥିଲେ। ତାପରେ ଲୁବୁନ ଟୁବୁନଙ୍କର ଗୋଟେ ଗୀତ ବାହାରିଥିଲା, ଯମୁନା ଯିବାକୁ ମତେ ହୋଇଛି ମନା। ତାପରେ ଗୋଟେ କ'ଣ, ଆହେ ଦୟାମୟା ବିଶ୍ୱ ବିହାରୀ ମତେ କଲ କାହିଁ ଏତେ ସୁନ୍ଦରୀ, ବହୁତ ସାରା ଗୀତ ବାହାରିଛି। କିନ୍ତୁ ତାଙ୍କ ପାଇଁ ତ ଏଇଭଳିଆ ରୁଲ ରେଗୁଲେସନ ନଥିଲା।
नाम का है रे तेरा?
नरेंद्र दामोदर दास मोदी।
मस्त नाम है रे। अच्छा बोल, तुम्हारी समस्या क्या है, बोल।
କିନ୍ତୁ ହ୍ୟୁମାନ ସାଗରକୁ କ'ଣ ପାଇଁ? ଗୋଟିଏ କଥା ଅଛି, ଓଡ଼ିଆ ମାନେ ହେଉଛନ୍ତି କଙ୍କଡ଼ା, ଯିଏ ଉପରକୁ ଉଠିବ ତା ଗୋଡ଼ ଏମାନେ ଟାଣିବାଟା ବାଧ୍ୟ। ହ୍ୟୁମାନ ସାଗର ଏତେ ଫେମସ୍ ହେଇଗଲେଣି ଯୋଉ ଏମାନେ ଚାହିଁଲେ କି ହ୍ୟୁମାନ ସାଗରକୁ କେମିତି ତଳକୁ ପକେଇବା, ବୁଝିଲେ ତ? ଯୋଉଥିପାଇଁ କି ହ୍ୟୁମାନ ସାଗରଙ୍କ ନାଁରେ ଏଭଳିଆ କଣ୍ଟ୍ରୋଭର୍ସି ଚାଲିଛି। ସେ ଯାହା ବି ହଉ, କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ ଆମର କ'ଣ ଫୌଜି ଯିଏ ଦେଶ ସେବା କରିବା କଥା, ଦେଶ ମାନେ ଇଏରେ ମୁଣ୍ଡ ଖେଳିବା କଥା, ଏ ଛୋଟ ମୋଟ କଳିକି ସେ ମାନେ ଡାଇରେକ୍ଟ କହୁଛନ୍ତି ମୁଁ ଗୁଳି ମାରିଦେବି। ଯେତେବେଳେ ଆମର ରାଷ୍ଟ୍ରପତି ଶାସନ ଆସିବ ଓଡ଼ିଶାକୁ, ସେ ଗୁଳି ମାରି
ହ୍ୟୁମାନ ସାଗର କେବେ ଭୁଲରେ କବି ଯୋଉଦିନ ରାଷ୍ଟ୍ରପତି ଶାସନ ଓଡ଼ିଶାକୁ ଆସିବ ନା, ଫାଷ୍ଟ ଗୁଳି ମୁଁ ତତେ ମାରିଦେବି।
ମାନେ ରୋକଠୋକ ଧମକ। ଆଙ୍କ ପାଇଁ ମାନେ ଭାରତ ସରକାର କ'ଣ ପଦକ୍ଷେପ ନିଆଯିବ, ନେବେ, ସେ କଥା ମାନେ ଦେଖିବାକୁ ବାକି ରହିଲା।
ए, दादागिरी मत कर वरना घर में घुस के मारेंगे।
तू क्या करेगा?
ତାପରେ ହଉଛି ଆଉ ଗୋଟେ ମେଞ୍ଚଡ଼ ଟୋକା ଦେଖୁନା, ଗୋଟେ ଭାଲୁ ମୁହଁ ଭଳିଆ ଦେଖିବା ପାଇଁ, ସିଏ କହୁଛି ମୁଁ ହ୍ୟୁମାନ ସାଗରକୁ କ'ଣ ଅଣ୍ଡା ମାରିବି, ଗୁଳି କରିଦେବି, ଇଏ କରିଦେବି।
ମୁଁ କହୁଛି, ମୁଁ ଯୋଉଠି ଦେଖି ହ୍ୟୁମାନ ସାଗରକୁ ଅଣ୍ଡା ମାରିବି ଷ୍ଟେଜ୍ ଉପରେ, ସେ ଯୋଉ କ୍ଲବ୍ ହଉ, ଯୋଉ ପୂଜା କମିଟି ହଉ, ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି।
मरना है क्या भोसड़ी के? मरना तेरे को डर नहीं लगता?
ଜଗନ୍ନାଥ ସଂସ୍କୃତିକି ଭଲ ପାଅ। ଜଗନ୍ନାଥ କେବେ କହିନାହାନ୍ତି କାହାକୁ ଗୁଳି କରିଦେବା, କାହାକୁ ଇଏ କରିଦେବା, ତାକୁ ସିଏ କରିଦେବା। ଜଗନ୍ନାଥ ତ ଆମର ମାନେ ଗୀତା ଭାଗବତ ଆପଣ ପଢ଼ନ୍ତୁ, ତାପରେ ଜାଣନ୍ତୁ ଜଗନ୍ନାଥ ସଂସ୍କୃତି କ'ଣ। ଏଇଭଳିଆ ଗୀତରେ ଆପଣ କାହାକୁ ଆଣିକି ଠିଆ କରିଦେଉଛନ୍ତି। ଯେତେବେଳେ କୌଣସି ଅଲଗା ଧର୍ମର ଲୋକ ବା କୌଣସି ହିନ୍ଦୁ ଧର୍ମ ହଉ, ଯେତେବେଳେ ଧୂପକାଠି ତିଆରି କରୁଛି, ସେଇ ଧୂପକାଠି ଖୋଳରେ ସେ ଜଗନ୍ନାଥଙ୍କ ଫଟୋ ଛାପି ଦେଉଛି। ଯେତେବେଳେ ଧୂପକାଠି ସରିଲା ପରେ ସେଇ ଖୋଳ ଡଷ୍ଟବିନରେ ଫିଙ୍ଗା ହେଉଛି, ଲୋକଙ୍କ ଗୋଡ଼ ତଳେ ପଳେଇ ଆସୁଛି ସେ ଧୂପକାଠିର ଖୋଳ, ସେତେବେଳେ ତ କାହିଁ କିଛି ନାହିଁ।
समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ତା ପାଇଁ ବି ତ ଗୋଟେ ନିୟମ ବାହାରିବା ଦରକାର ନା। ତାପରେ ଯେତେବେଳେ ଆମର ଜଗନ୍ନାଥ ଯେତେବେଳେ ରଥରେ ବିଜେ ହୁଅନ୍ତି, ଡାହୁକ ଯୋଉ ଭଳିଆ ଗାଳିଗୁଲଜ କରେ, ତାକୁ ବି ତ ରୋକିବା ଦରକାର ନା।
ये बढ़िया था गुरु।
ଯଦି ସେଗୁଡ଼ା ତମର ରୀତିନୀତି, ସେଟା ଯଦି ତମର ପ୍ରଥା, ତାହେଲେ ଜଗନ୍ନାଥଙ୍କୁ ନେଇକି ଏଇଭଳିଆ ଯୋଉ ଗୀତ ଗାଇଲା, ସେଟା ଅବଶ୍ୟ ଭୁଲ ଗାଇଲେ, କିନ୍ତୁ ସିଏ କ'ଣ କହୁଛନ୍ତି? ତ ସେଇଥିରେ ଗୋଟେ ଗୀତ ଥିଲା, କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲପତ୍ର। କିନ୍ତୁ ତାକୁ ବି ଗୋଟେ ଗୀତ ଗା ହେଇଛି ଯୋଉଭଳିଆ କି ମାନେ କ'ଣ ସେ ଗୀତଟା ଥିଲା, କଳସୀରେ ଅଣ୍ଡା ଝୋଳ, ଥାଳିରେ ମୋର 108 ମଦ ବୋତଲ, ଏମିତି ଟାଇପ୍ର ବି ଗୋଟେ ଗୀତ ଥିଲା। ତାପରେ ଆମର ପ୍ରଜ୍ଞା ଯିଏ କମେଡ଼ିଆନ, ସିଏ ବି ଗୋଟେ ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଡ଼ିଛି କେଉଁ ବିନ୍ଧାଣୀ, ତାର ସିଏ ଗୋଟେ କ'ଣ ଗାଇଥିଲେ, ଧନ୍ୟ ତୋର ବରା ଘୁଗୁନି, ତୋତେ ଗଡ଼ିଛି କେଉଁ ଦୋକାନୀ। ତାଙ୍କ ପାଇଁ ତ କିଛି ଆଇନ କାନୁନ ନାହିଁ। ତ ପଶ୍ଚିମ ଓଡ଼ିଶା ପଶ୍ଚିମ ଓଡ଼ିଶା ଜାଗାରେ, ପୂର୍ବ ଓଡ଼ିଶା ପୂର୍ବ ଓଡ଼ିଶା ଜାଗାରେ। ଯଦି ହ୍ୟୁମାନ ସାଗର ପୂର୍ବ ଓଡ଼ିଶାରେ ହେଇଥାନ୍ତା, ତାଙ୍କ ପାଇଁ ଏତେ ଘଟଣା ଘଟିନଥାନ୍ତା। ଯେମିତିକି ପପୁ ଗାଇଥିଲେ, ପପୁଙ୍କ ପାଇଁ କିଛି ଆଇନ କାନୁନ ନାହିଁ। କୁନା ତ୍ରିପାଠୀ କହିଲେ, କୁନା ତ୍ରିପାଠୀଙ୍କ ପାଇଁ କିଛି ନାହିଁ। ଜଗନ୍ନାଥ ଆଜ୍ଞା ସମସ୍ତଙ୍କର, ଜଗନ୍ନାଥ ହିନ୍ଦୁଙ୍କର, ବୁଦ୍ଧଙ୍କର, ସମସ୍ତଙ୍କର। ଜଗନ୍ନାଥ କେବେ ଧର୍ମ କରନ୍ତିନି, ଧର୍ମ ବାଣ୍ଟନ୍ତିନି। ଆମେ ମଣିଷ ଜାତି କେବଳ ଏଇ ଆମେ ହିନ୍ଦୁ, ସିଏ ମୁସଲିମ, ସିଏ ଖ୍ରୀଷ୍ଟିଆନ, ସିଏ ବୁଦ୍ଧ। ଯଦି ବୁଦ୍ଧ ଅବତାରରେ ଜଗନ୍ନାଥ ଜନ୍ମଗ୍ରହଣ କଲେ, ଯଦି ସାଉଦି ଆରବରେ ଯାଇକି ଆମର କ'ଣ ମହାଦେବ ସ୍ଥାନ ପାଉଛନ୍ତି, ଯଦି ଖ୍ରୀଷ୍ଟିଆନ ଲୋକମାନେ ଆସିକି ଜଗନ୍ନାଥ ସଂସ୍କୃତିକୁ ଆପଣେଇଲେଣି, ତ ଏଇଠି ଧର୍ମ କୋଉଠି ରହିଲା? ଏଇଠି କେବଳ ତାଙ୍କ ମାର୍ଗଦର୍ଶନକୁ ଆମେ କ'ଣ, ସିଏ କ'ଣ କହିଛନ୍ତି ଗୀତାରେ ହଉ କି ଭାଗବତରେ ହଉ, ଆମେ ତାକୁ ମାର୍ଗଦର୍ଶିତ କରିବା କଥା। ସବୁଠାରୁ ବଡ଼ ଦେବତା ହେଉଛି ଆମର ପିତାମାତା, ଆଉ କେହି ବି ନାହାନ୍ତି। ବର୍ତ୍ତମାନ ଆମକୁ ଗୋଟେ ଶିଖାଗଲା, ଇଏ ହେଉଛନ୍ତି ଜଗନ୍ନାଥ, ଆଙ୍କର ରଥ ଟଣା ହେବ, ଇଏ ହେବ, ଯାହା ବି ଆମେ ତାକୁ ମାନି ଚାଲିଛୁ। କିନ୍ତୁ ଦୁନିଆର ସବୁଠୁ ବଡ଼ ହେଉଛନ୍ତି ପିତାମାତା, ତାଙ୍କ ସେବା ଶୁଶ୍ରୂଷା କର। ଜଗନ୍ନାଥ ଯାହା ମାର୍ଗଦର୍ଶନ ଦେଖେଇଛନ୍ତି ତାଙ୍କୁ କର। ସିଏ ଜଗନ୍ନାଥ ଯେମିତି ବରାହ ରୂପରେ ପୃଥିବୀକୁ ବଞ୍ଚେଇଲେ, କେତେବେଳେ କ'ଣ କଚ୍ଛପ ରୂପରେ ଯାଇକି ସମୁଦ୍ର ମନ୍ଥନ ବେଳେ ସାହାଯ୍ୟ କଲେ, କେତେବେଳେ ବାମନ ଅବତାରରେ ବଳିକୁ ଇଏ କଲେ। ତାଙ୍କ ଅବତାର ସେ ଯେତେବେଳେ ନେବେ, ଆମ ପୃଥିବୀ ପୃଷ୍ଠର ସବୁ ମାନେ ଜନଜାତିଙ୍କର ମଙ୍ଗଳ ବା ସୁଖ ପାଇଁ ସେ ଯାହା ଅବତାର ନେବେ, ଆମେ ତାଙ୍କୁ ସମ୍ମାନ ଦେବା ଦରକାର ହେଲା କି ନା କି ଆମେ ନିଜ ନିଜ ଭିତରେ କଣ୍ଟ୍ରୋଭର୍ସି, ନିଜ ନିଜ ଭିତରେ ଗୋଡ଼ ଟଣାଟଣି ହେଇକି ମାନେ ନିଜ ନିଜ ଭିତରେ ଶତ୍ରୁତା ମାନେ ଆପଣେଇବା। ଏମିତି ହେଲେ ମାନେ ଭାରତ ପାକିସ୍ତାନର ଯେଉଁ ଭଳିଆ ଶତ୍ରୁ, ତାକୁ ତ ଆମର ବର୍ଡରରେ ଆମର ଆର୍ମି ମାନେ ଜଗିଛନ୍ତି, କିନ୍ତୁ ନିଜ ଭିତରେ ସବୁ ଏଇଭଳିଆ କଳି କଜିଆ କଲେ ତାକୁ କିଏ ଜଗିବ? ସେଇଭଳିଆ ନିଜେ ହଣା କଟା ହେଇକି ମରିବା ଛଡ଼ା ଆଉ କିଛି ନାହିଁ। ତ thank you ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, thank you so much. ନମସ୍କାର, ରହୁଛି।